ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ମଜାଳିଆ ଢଗଢମାଳି ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଛୁଇଁ ହୁଏ ହେଲେ ଧରି ହୁଏ ନା, ବୁଝି ହୁଏ ହେଲେ ଦେଖି ହୁଏ ନା, ସବୁଠି ଥାଏ ମୁଁ ମାଟିରୁ ଆକାଶ, ତା ବିନା ଜୀବନ ଜିଇଁ ହୁଏ ନା। ତେବେ ତାହା କ'ଣ ଅଟେ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଉତ୍ତର ହେଉଛି ପବନ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କୁଆ ଉଡ଼ିପାରେ ନାହିଁ? କେଉଁ କୁଆ ଉଡ଼ିପାରେ ନାହିଁ? ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଉତ୍ତର ହେଉଛି ଠେକୁଆ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଅଳସୁଆର ବାରବାଟି ଚାଷ, ଏହାର ଅର୍ଥ କ'ଣ ଅଟେ? ଅଳସୁଆର ବାରବାଟି ଚାଷ, ଏହାର ଅର୍ଥ କ'ଣ ଅଟେ? ଏହାର ଅର୍ଥ ଜାଣିଥିଲେ ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଅର୍ଥ ହେଉଛି ଅଳସୁଆର ବଡ଼ ଯୋଜନା। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ପାଖରେ ଶୁଏ, କାନରେ କୁହେ, ତା କଥା ସବୁ ଅନ୍ୟଥା ହୁଏ। ପାଖରେ ଶୁଏ, କାନରେ କୁହେ, ତା କଥା ସବୁ ଅନ୍ୟଥା ହୁଏ, ତେବେ ସେ କିଏ ଅଟେ? ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଉତ୍ତର ହେଉଛି ସ୍ତ୍ରୀ। ଏବେ ଆମେ ଦେଖିବା ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେଜ ଜୀବନ ଯାଏ ବାହାରି, ତେବେ ତାହା କ'ଣ ଅଟେ? ଏହାର ଉତ୍ତର ଜାଣିଥିଲେ ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଉତ୍ତର ହେଉଛି ନାଲି ଲଙ୍କା। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଅମୃତ ହାଣ୍ଡିରେ ବିଷ କଣିକା, ଏହାର ଅର୍ଥ କ'ଣ ଅଟେ? ଅମୃତ ହାଣ୍ଡିରେ ବିଷ କଣିକା, ଏହାର ଅର୍ଥ କ'ଣ ଅଟେ? ଏହାର ଅର୍ଥ ଜାଣିଥିଲେ ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଅର୍ଥ ହେଉଛି ସାମାନ୍ୟ ଖରାପ କାମ ଅତି ମହତ କାମକୁ ନଷ୍ଟ କରିଦିଏ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବୟ ଚାଲେ ନାହିଁ? କେଉଁ ବୟ ଚାଲେ ନାହିଁ? ଏହାର ଉତ୍ତର ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଉତ୍ତର ହେଉଛି ଲାଇଫ୍ ବୟ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ବଣ ଅଛି ହେଲେ ଗଛ ନାହିଁ, ଗାଁ ଅଛି ହେଲେ ମଣିଷ ନାହିଁ, କହିଲ ଦେଖି ଏମିତି ଜାଗାଟେ କାହିଁ? ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ବଣ ଅଛି ହେଲେ ଗଛ ନାହିଁ, ଗାଁ ଅଛି ହେଲେ ମଣିଷ ନାହିଁ, କହିଲ ଦେଖି ଏମିତି ଜାଗାଟେ କାହିଁ? ଏହାର ଉତ୍ତର ଜାଣିଥିଲେ ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଉତ୍ତର ହେଉଛି ମାନଚିତ୍ର। ଏବେ ଆମେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଉଁସିଲା କୁକୁର ମୁହଁରେ ମୁତେ, ଏହାର ଅର୍ଥ କ'ଣ ଅଟେ? ଆଉଁସିଲା କୁକୁର ମୁହଁରେ ମୁତେ, ଏହାର ଅର୍ଥ କ'ଣ ଅଟେ? ଏହାର ଅର୍ଥ ଜାଣିଥିଲେ ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଅର୍ଥ ହେଉଛି ଅତି ଗେହ୍ଲାରୁ ସମ୍ମାନ ହାନି। ଏବେ ଦେଖିବା ଆଜିର ଶେଷ ପ୍ରଶ୍ନ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ଏହାର ଉତ୍ତର ଜାଣିଥିଲେ ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଉତ୍ତର ହେଉଛି ଝାଳ।
ତେବେ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।